ତାକୁ ସ୍କୁଲରେ ପଚରାଗଲା କି ବିଧାନସଭାରେ କ'ଣ ହୁଏ, ବିଧାନସଭାରେ ଗଣ୍ଡଗୋଳ ହୁଏ। ସେଇ ଉତ୍ତର ତାଙ୍କ ଛୋଟ ପୁଅ ମଧ୍ୟ ରଖିଥିଲା। ମୁଁ ଭାବୁଛି ବହୁତ ଦୁଃଖର ସହ କହିବାକୁ ପଡୁଛି କି ଯାହା ସେ ଛୋଟ ପୁଅ କହିଥିଲେ ସେଇଟା ବିଲକୁଲ ଠିକ କଥା ଆଜ୍ଞା। ଗତକାଲି ମୁଁ ମଧ୍ୟ, କେବଳ ଗତକାଲି ନାହିଁ, ଯେବେଠୁ ସେସନ ଆରମ୍ଭ ହେଇଛି ବିରୋଧୀଙ୍କର ଆଚରଣ ଏଇଭଳି ରହିଛି। ଏଇ ଉଦ୍ଦେଶ୍ୟରେ ମଧ୍ୟ ବିରୋଧୀମାନେ ଗୃହରେ ପ୍ରବେଶ କରୁଛନ୍ତି କି ଗୃହର କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ସହିତ ଚାଲିବାକୁ ଦେବେ ନାହିଁ। ସେଇ ଆକ୍ସନ ତାଙ୍କର ମଧ୍ୟ ଆମେ ଦେଖିବାକୁ ପାଇଛୁ। ଗତକାଲି ମଧ୍ୟ ମୋ ସାଥୀ ମାନ୍ୟବର ବିଧାୟିକା ବାଙ୍ଗରିପୋଷିଙ୍କର ପ୍ରଶ୍ନ ପ୍ରଥମ ନମ୍ବରରେ ଆସିଥିଲା, କିନ୍ତୁ ସେ ପ୍ରଶ୍ନକୁ ମଧ୍ୟ ସାରିପାରିଲେ ନାହିଁ ଭଲ ଭାବରେ, ଯେହେତୁ ଏତେ ଗଣ୍ଡଗୋଳ ଚାଲିଥିଲା। ଏବଂ ଗତକାଲି ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ଏହା କହିଥିଲେ କି ମୋ ପୁଅ ଯେତେବେଳେ ମୋତେ ତାକୁ ସ୍କୁଲରେ ପଚରାଗଲା କି ବିଧାନସଭାରେ କ'ଣ ହୁଏ, ବିଧାନସଭାରେ ଗଣ୍ଡଗୋଳ ହୁଏ, ସେଇ ଉତ୍ତର ତାଙ୍କ ଛୋଟ ପୁଅ ମଧ୍ୟ ରଖିଥିଲା। ମୁଁ ଭାବୁଛି ବହୁତ ଦୁଃଖର ସହ କହିବାକୁ ପଡୁଛି କି ଯାହା ସେ ଛୋଟ ପୁଅ କହିଥିଲେ ସେଇଟା ବିଲକୁଲ ଠିକ କଥା। ବିଧାନସଭା ଭିତରେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହିଁ ହେଉଛି। ଆଜି ଯାହା ଆମେ ଦେଖିବାକୁ ପାଇଲୁ, ମହିଳା ବାଚସ୍ପତି ମହୋଦୟ ଅଛନ୍ତି, ତାଙ୍କ ଉପରେ ଆକ୍ରମଣର ପ୍ରୟାସ କରାଗଲା। ବିରୋଧୀ ଦଳର ଆଚରଣ ଏହା ଅଛି। ଇଭେନ୍ ଦୋ ସେମାନେ 24 ବର୍ଷ କାଟିଛନ୍ତି ମହିଳା ସଶକ୍ତିକରଣର ଡିବିଡିବି ପିଟିକି, କୁଆଡ଼େ ଗଲା ସେ ମାକୁ ସମ୍ମାନ, କୁଆଡ଼େ ଗଲା ସେ ନାରୀକୁ ସମ୍ମାନ? ଆଜି ମହିଳା ବାଚସ୍ପତିଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ କ'ଣ ପାଇଁ ଟିକେ ସଂକୋଚ ହେଲା ନାହିଁ? ସାରା ଗୃହ ଦେଖୁଛି, ଆମେ 11 ଜଣ ମହିଳା ମଧ୍ୟ ଅଛୁ। ଗୋଟେ ମହିଳା ହିସାବରେ, ଗୋଟେ ଓଡ଼ିଆ ହିସାବରେ ଆଜି ବହୁତ କଷ୍ଟ ଲାଗୁଛି ଏବଂ ଆମେ ନିନ୍ଦା କରୁଛୁ ଏ ଘଟଣାର। ନିଶ୍ଚିତ ଭାବରେ ପକ୍ଷପାତତା ହଉନାହିଁ। ଗୃହର କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହ ଚଲେଇବା ପାଇଁ ସମସ୍ତେ ଡିଟରମିନ୍ଡ ଅଛନ୍ତି। କେବଳ ବିରୋଧୀମାନଙ୍କର ଉଦ୍ଦେଶ୍ୟ ଗୋଟେ ଭିନ୍ନ ପ୍ରକାର ରହୁଛି।